ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତ ଜାନ୍ତଳି ଗ୍ରାମରେ ଜାତୀୟ କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଅଞ୍ଚଳର ରାଜନୈତିକ ଚର୍ଚ୍ଚାକୁ ଆହୁରି ଗତି ଦେଇଛି। ସ୍ଥାନୀୟ ନେତା ସୁଶାନ୍ତ ସାମଲଙ୍କ ସଭାପତିତ୍ୱରେ ବ୍ଲକ ସଭାପତି ସୁଭାଶିଷ ମଲ୍ଲିକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଜୋରଦାର ସମ୍ପନ୍ନ ହୋଇଥିଲା। ସବୁଠାରୁ ଆକର୍ଷଣୀୟ ଦିଗଟି ହେଉଛି, ସେହି ପଞ୍ଚାୟତରେ ଥିବା ତିନୋଟି ଗ୍ରାମର 20ରୁ ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ପରିତ୍ୟାଗ କରି କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସର ସାମିଲ ହୋଇଅଛନ୍ତି। ଏହି ମିଶ୍ରଣରେ କଂଗ୍ରେସ ନୂଆଗାଁ ପଞ୍ଚାୟତରେ ମଜବୁତ ହେବ ବୋଲି ମତ ପ୍ରକାଶ କରିଛନ୍ତି। ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତି ଓ ଚାନ୍ଦବାଲି ବିଧାନସଭା ନେତା ଦିଗାମ୍ବର ଦାସ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଉଷ୍ମ ସ୍ୱାଗତ କରିଥିଲେ ନିମନ୍ତ୍ରିତ ଅତିଥିମାନେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ ଟାଣୁଆ ନେତା ଓ କର୍ମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶରତ ବିଶ୍ୱାଳ ପରିଚାଳନା କରୁଥିବା ବେଳେ ସମସ୍ତ କଂଗ୍ରେସ ପ୍ରେମୀ ସହ ଯୋଗ କରିଥିଲେ।
ଗ୍ରାମ ପଞ୍ଚାୟତରେ ଆମର ବ୍ଲକ ସଭାପତି ସୁଭାଶିଷ ମଲ୍ଲିକଙ୍କ ନେତୃତ୍ୱରେ ଆଉ ଏଠିକାର ପଞ୍ଚାୟତ ସଭାପତି, ଏଠିକାର ପେସ୍ ମେମ୍ବର, ଏଠିକାର ନେତୃମଣ୍ଡଳୀ ସମସ୍ତଙ୍କ ଉପସ୍ଥିତିରେ ବହୁ ସଂଖ୍ୟକ ବିଜେଡ଼ିର ଦଳର କର୍ମୀ ବହୁ ଦିନ ଧରି ଥିଲେ, ସେମାନେ ଆଜି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି, କଂଗ୍ରେସ ଦଳରେ ମିଶିଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ତାଙ୍କୁ ଆମ ପରିବାରର ସଦସ୍ୟ ଭାବରେ ଆମେ ଗ୍ରହଣ କଲୁ ଓ ତାଙ୍କୁ ସ୍ୱାଗତ ଜଣାଇଲୁ ଓ ତାଙ୍କୁ ସାଧୁବାଦ ଦେଉଛୁ ଯେ ଏଇ ସମୟରେ ସେ ଆମ ସହିତ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ବର୍ତ୍ତମାନ ଚାନ୍ଦବାଲି ବ୍ଲକରେ ଧୀରେ ଧୀରେ ଆଗକୁ ବଢ଼ୁଛି। ସମସ୍ତେ ସବୁଆଡ଼ୁ ଖବର ଆସୁଛି ଯେ ବହୁତ ପଞ୍ଚାୟତର ମିଶ୍ରଣ ପର୍ବ ହେବ, ଏଇଟା ଆରମ୍ଭ ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆଶା କରୁଛୁ ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ ପ୍ରଦର୍ଶନ କରିବ ଚାନ୍ଦବାଲି ବ୍ଲକ।
ଆଜି ନୂଆଗାଁ ଗ୍ରାମ ପଞ୍ଚାୟତର ଜନ୍ତୁଆଳିଠାରେ ଯେଉଁ ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା, ଏଥିରେ ପଞ୍ଚାୟତର ସମସ୍ତ ଗ୍ରାମରୁ ପାଖାପାଖି 20 ପରିବାରରୁ ଉର୍ଦ୍ଧ୍ୱ 100ରୁ 150 ପାଖାପାଖି ଭୋଟର ଆଜି ଆମ କଂଗ୍ରେସ ଦଳରେ ସାମିଲ ହେଲେ। ମୁଁ ଧନ୍ୟବାଦ ଦେବି ଆମର ପଞ୍ଚାୟତର ସଭାପତି ମଙ୍ଗରାଜ ବାରିକ ଏବଂ ସମିତି ସଭ୍ୟ ସୁଶାନ୍ତ ସାମଲ, ପୂର୍ବତନ ସଭାପତି ବସନ୍ତ ନାୟକ, ଉପସଭାପତି ପଦ୍ମନାଭ ସେଠୀ, ରମେଶ ବାରିକ, ସୁଦର୍ଶନ ଜେନା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ନେତୃତ୍ୱରେ ନୂଆଗାଁ ପଞ୍ଚାୟତରେ ଆଜି ବିଜେଡ଼ି ଦଳ ଆଉ ବିଜେପି ଦଳ ପରିତ୍ୟାଗ କରି ପାଖାପାଖି 20 ପରିବାର ସାମିଲ ହେଲେ। ମୁଁ ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ତରଫରୁ ସାଧୁବାଦ ଜଣାଉଛି ଏବଂ କଂଗ୍ରେସ ଦଳକୁ କେମିତି ଆଗକୁ ନିଆଯିବ ଚାନ୍ଦବାଲି ବ୍ଲକ ଏବଂ ନୂଆଗାଁ ପଞ୍ଚାୟତରେ, ସେଇଟା ମୋର ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରହିବ ଏବଂ ସମସ୍ତ ନୂତନ ସଦସ୍ୟମାନଙ୍କୁ, ନୂତନ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଆନ୍ତରିକ ଗଭୀର ଶୁଭ ଅଭିନନ୍ଦନ।
ଆଜି କଂଗ୍ରେସ ଦଳର ଆଜି ମିଶ୍ରଣ ପର୍ବ ହୋଇଛି। ଏଠି ଆଜି ଉପସ୍ଥିତ ଅଛନ୍ତି ଆମ ଜିଲ୍ଲା କଂଗ୍ରେସର ସଭାପତି ନଳିନ ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଆପଣଙ୍କର ଆମର ବ୍ଲକ ସଭାପତି ସୁଭାଶିଷ ବାବୁ ଅଛନ୍ତି। ଆଜି ନୂଆଗାଁ ଗ୍ରାମ ପଞ୍ଚାୟତ ଦୀର୍ଘ ଦିନ ଧରି ଆପଣ ଦେଖନ୍ତୁ, ଆଗାମୀ ଇଲେକ୍ସନରେ ଖଣ୍ଡିଏ ଭୋଟର ଆମର ସରପଞ୍ଚ ପରାଜିତ ହୋଇଥିଲେ। ଏଠି ବର୍ତ୍ତମାନ ନୂଆଗାଁ ଗ୍ରାମ ପଞ୍ଚାୟତ ଯେଉଁ ଆପଣ ଦେଖୁଥିବେ, ଆପଣଙ୍କ ହିସାବରେ ଯେଉଁ ଲୋକଙ୍କର ଉତ୍ସାହିତ ହୋଇଛି, ଆଗାମୀ ଦିନରେ ଇଏ ନୂଆଗାଁ ଗ୍ରାମ ପଞ୍ଚାୟତ କଂଗ୍ରେସ ନିଶ୍ଚୟ ପଞ୍ଚାୟତ ଇଲେକ୍ସନ୍ ସରପଞ୍ଚ ସମିତି ମେମ୍ବର ଜିତିବ। କାରଣ ଆଜି ବିଜେପି ସରକାରଙ୍କର ଯେଉଁ ବିଫଳତା, ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଦେଖନ୍ତୁ, ଆଗେ ଆଜି ଧାମରା ପୋର୍ଟ ଯେଉଁଟା ଅଛି, ଧାମରା ପୋର୍ଟ ଆଜି କଂଗ୍ରେସ ଦଳ ସୃଷ୍ଟି କରିଥିଲା। ଆଜି ଲୋକଙ୍କୁ କୌଣସି, ଆଜି ସ୍ଥାନୀୟ ଲୋକଙ୍କୁ କୌଣସି ନିଯୁକ୍ତି ଦିଆଯାଇନି। ଆଜି ଗୁଜୁରାଟ ମାନଙ୍କର ଆଜି ଶାସନ ଚାଲିଛି। ଆଜି ଲୋକଙ୍କର ଯେଉଁ ମୌଳିକ ଅଧିକାର ଧାମରା ପୋର୍ଟ ନ ଦିଏ, କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।